ଦେଶରେ କମୁଛି କରୋନା ସଂକ୍ରମଣ। ଦିନକରେ 74,383 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 918 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,08,334ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମିଳିଛି। ତେବେ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 70,53,807କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 8,67,496ରେ ପହଞ୍ଚିଥିବା ବେଳେ 60,77,977 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ମହାରାଷ୍ଟ୍ରରେ ସର୍ବାଧିକ ସଂକ୍ରମିତ ଏବଂ ମୃତକଙ୍କ ସଂଖ୍ୟା ରହୁଛି। ମହାରାଷ୍ଟ୍ରରେ 15,17,434 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 40,040 ଜଣଙ୍କର ମୃତ୍ୟୁ ହେଲାଣି। ସେହିପରି ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକରେ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ଯଥାକ୍ରମେ 6194 ଏବଂ 9891ରେ ପହଞ୍ଚିଛି। ସେପରି ତାମିଲନାଡୁରେ 6 ଲକ୍ଷରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 10,187କୁ ବୃଦ୍ଧି ପାଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି, ଦିଲ୍ଲୀ ପ୍ରତିନିଧି ବର୍ତ୍ତମାନ ଯୋଡ଼ିଛନ୍ତି, ବିଭୂତି ପତି ଅଛନ୍ତି। ବିଭୂତି, କୁହାଯାଉଛି ଏଇ ଟାଇମଟା ଆମେ କହିପାରିବା ଟିକେ ପିକ୍ ଟାଇମ୍। ଏ ସମୟରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ହୋଇପାରେ, ଯେହେତୁ ଟେଷ୍ଟିଂ ମଧ୍ୟ ବଢୁଛି, ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ମୋଟାମୋଟି ଆମେ କହିପାରିବା ନିୟନ୍ତ୍ରଣରେ ରହୁଛି।
ସୋନାଲି, ଅନେକ ଖୁସି ଖବର ଆସିଛି। ଯଦି ଆମେ ଦେଖିବା, ଗତ 15 ଦିନ ଭିତରେ ଗତ ଶନିବାର ଦ୍ୱିତୀୟ ବୃହତ ସ୍ୱାସ୍ଥ୍ୟ ହାର ଥିଲା, 89,022 ରୋଗୀ ସୁସ୍ଥ ହୋଇଥିଲେ। ତ ଏଇ ସୁସ୍ଥ ହାରଟି ଯଦି ଆମେ ଦେଖିବା, 26 ସେପ୍ଟେମ୍ବରରେ ସର୍ବାଧିକ ସୁସ୍ଥ ହାର ଥିଲା, 92,365 ରୋଗୀ ସୁସ୍ଥ ହୋଇଥିଲେ। ତେଣୁ ଗତକାଲିର ଦିନଟି, ଗତ 24 ଘଣ୍ଟା ଭିତରେ 89,022 ରୋଗୀ ସୁସ୍ଥ ହୋଇଛନ୍ତି। ଏହା ଆଉ ଗୋଟିଏ ଖୁସି ଖବର ନିଶ୍ଚିତ ଆମମାନଙ୍କ ଭିତରେ। ତେବେ ଗତ 9 ଦିନ ଧରି ସୁସ୍ଥ ହାର ସଂକ୍ରମିତଙ୍କ ସଂଖ୍ୟା ତୁଳନାରେ ବୃଦ୍ଧି ପାଇ ଚାଲିଛି। ଏହା ମଧ୍ୟ ଏକ ଖୁସି ଖବର। ଯେତିକି ସଂକ୍ରମିତଙ୍କ ସଂଖ୍ୟା ଆସୁଛି, ତା ତୁଳନାରେ ଅଧିକ ସଂକ୍ରମିତ ରୋଗୀ ସୁସ୍ଥ ହେଉଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ। ଏହା ନିଶ୍ଚିତ ଭାବରେ ଗୋଟିଏ ଖୁସି ଖବର ଆମ ସମସ୍ତଙ୍କ ପାଇଁ, ଯାହାଫଳରେ ଆକ୍ଟିଭ କେସ୍ ହ୍ରାସ ପାଇ ଚାଲିଛି ଏବଂ ଏହି ଆକ୍ଟିଭ କେସ୍ ବର୍ତ୍ତମାନ ହ୍ରାସ ପାଇ 8.67 ଲକ୍ଷରେ ପହଞ୍ଚିଛି। ଯଦି ଆମେ ଦେଖିବା, 17 ସେପ୍ଟେମ୍ବର ଯୋଉ ପିକ୍ ପଏଣ୍ଟ କଥା ଆପଣ କହୁଥିଲେ, 17 ସେପ୍ଟେମ୍ବରରେ ସର୍ବାଧିକ ପିକ୍ ପଏଣ୍ଟ ଥିଲା, 10.17 ଲକ୍ଷ ରୋଗୀ ଆସିଥିଲେ। ତେଣୁ ଗତ 24 ଘଣ୍ଟାରେ ଠିକ ସେହିପରି ଯଦି ଆମେ ଦେଖିବା, ଗତ 24 ଘଣ୍ଟାରେ 921 ଜଣଙ୍କ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି ଏବଂ ମୋଟ ମୃତ୍ୟୁ ସଂଖ୍ୟା 8371ରେ ପହଞ୍ଚିଛି। ତେଣୁ ଯେହେତୁ ସୁସ୍ଥ ହାର ବଢି ପାଇ ଚାଲିଛି, ବୃଦ୍ଧି ପାଇ ଚାଲିଛି, ଏହା ନିଶ୍ଚିତ ଆମମାନଙ୍କ ପାଇଁ
କିନ୍ତୁ ବିଭୂତି, ଯାହା ହୁର ଆକଳନ କହୁଛି କି ଭ୍ୟାକ୍ସିନ ଆସିବା ପାଇଁ ଆଉ ଟିକେ ସମୟ ବା କମ ସମୟର ବ୍ୟବଧାନ ରହୁଛି, ଆଉ କିଛି ମାସ ପରେ ଭ୍ୟାକ୍ସିନ ବି ଆସିଯାଇପାରେ। କିନ୍ତୁ ତା ଭିତରେ ସମସ୍ତଙ୍କ ଭିତରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି କରୋନାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ବା କରୋନାର ପ୍ରକୋପ କେବେ କମିବ, ତାକୁ ନେଇ ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବିଭୂତି।
ନିଶ୍ଚିତ ଭାବରେ ଭ୍ୟାକ୍ସିନ ଆସିବା ଟାଇମ, କାରଣ ଯୋଉ ଆମେ କହୁଛେ ଯେ ଭ୍ୟାକ୍ସିନ ଆସିନି ବା କରୋନା ଭାଇରସ ପାଇଁ ମେଡିସିନ, ଔଷଧ ପ୍ରସ୍ତୁତ ହୋଇନି, ତେଣୁ ଏଇ ଯୋଉ ସୁସ୍ଥ ହାର ବଢି ବଢି ଚାଲିଛି, ଯଦି ଆମେ ଦେଖିବା ତେବେ ଇମ୍ୟୁନାଇଜେସନ ସିଷ୍ଟମ ବଡି ଭିତରେ ବଢିଲାଣି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ ସଚେତନତାର ଘୋର ଅଭାବ ଦିଗକୁ ଗତି କରିବା, ଆମେ ସୋସିଆଲ ଡିଷ୍ଟାନ୍ସ ମାନିବାନି, ଜନ୍ମଦିନ ପାଳନ କଲାବେଳେ ତୁମ୍ବି ତୋଫାନ ସୃଷ୍ଟି କରିକି ଜନ୍ମଦିନ ପାଳନ କରିବା, ବିବାହଘର ମୌଜ ମଜଲିସ କରିବା। ତେଣୁ ଏଇ ଯୋଉ ମାସ୍କ ପିନ୍ଧିବାନି, ଏଇ ଯୋଉ କରୋନା ସଂକ୍ରମିତ ଯୋଉ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ବା କରୋନା ରୋଗକୁ, କୋଭିଡ-19କୁ ନିୟନ୍ତ୍ରଣ କରିବା ପାଇଁ ଯୋଉ ଗାଇଡ ଲାଇନ ରହିଛି, ତାକୁ ଯଦି ଆମେ ସଚେତନ ନ ହୋଇ ପାଳନ ନ କରିବା, ତେବେ ସଂକ୍ରମିତଙ୍କ ସଂଖ୍ୟା ଆହୁରି ବଢି
କିନ୍ତୁ ବିଭୂତି, ଆଉ ଗୋଟେ ଦିଗକୁ ମଧ୍ୟ ଆମେ ଆଲୋଚନା କରିପାରିବା କି ଗୋଟେ ପ୍ରକାର ଆମେ କହିପାରିବା କି ବିଶ୍ୱ ଅର୍ଥନୀତି ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡୁଛି, ଭାରତର ଅର୍ଥନୀତି ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡୁଛି। ତ ତାର ଭିତରେ ସବୁକିଛି ସ୍ୱାଭାବିକ ମଧ୍ୟ କରିବା ପାଇଁ ବର୍ତ୍ତମାନ ସରକାର ବି ଚିନ୍ତା କରୁଛନ୍ତି। ଧୀରେ ଧୀରେ ଦୋକାନ ବଜାର ସବୁ କମ୍ପାନୀ ମଧ୍ୟ ଧୀରେ ଧୀରେ ଖୋଲିଲାଣି। ତ ତାର ଭିତରେ ସଂକ୍ରମିତଙ୍କ ସଂଖ୍ୟା ଆହୁରି ବଢ଼ିବା ବି ଆଶଙ୍କା କରାଯାଉଛି କି, ବିଭୂତି?
ନିଶ୍ଚିତ ଭାବରେ ଯେତେବେଳେ ଗହଳି ଚହଳି ବଢି ଚାଲିବ, ଜୀବନଯାତ୍ରା ସ୍ୱାଭାବିକ ହୋଇଯିବ ଏବଂ ଟ୍ରେନ କଥା କୁହନ୍ତୁ, ଅନ୍ତର୍ଜାତୀୟ ଫ୍ଲାଇଟ୍ କଥା କୁହନ୍ତୁ, କଳକାରଖାନା କଥା କୁହନ୍ତୁ, ଏଇ ଯୋଉ ସମସ୍ତ ଦୈନନ୍ଦିନ ଜୀବନଶୈଳୀ ଯେତେବେଳେ ବଢି ଚାଲିବ, ନ୍ୟାଚୁରାଲି ଭାବରେ ଯଦି ଆମେ ସଚେତନ ନ ହୋଇ ଯୋଉ ନୀତି ନିୟମ ରହିଛି ତାକୁ ପାଳନ ନ କରିବା, ତେବେ ନିଶ୍ଚିତ ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢି ଚାଲିବ ଏବଂ ଅର୍ଥନୀତିକୁ ସ୍ୱାଭାବିକ ଆଣିବା ପାଇଁ, ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଦୁଇଟି ଯାକ ପରସ୍ପରର ପରିପୂରକ। ତେଣୁ ଏହା ଭିତରେ ସଂକ୍ରମଣକୁ ନିୟନ୍ତ୍ରଣ ପାଇଁ ଆମକୁ ସଚେତନ ହେବାକୁ ପଡିବ, ମାସ୍କ ପିନ୍ଧିବାକୁ ପଡିବ, ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ପଡିବ।
ନିହାତି ବର୍ତ୍ତମାନ କ୍ଷେତ୍ରରେ ସଚେତନତାର ଆବଶ୍ୟକତା ରହୁଛି ଏବଂ ସମସ୍ତେ ସଚେତନ ରୁହନ୍ତୁ ଏବଂ ସମସ୍ତଙ୍କୁ ମଧ୍ୟ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଅନେକ ଅନେକ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଥିଲେ ଆମ ଦିଲ୍ଲୀ ପ୍ରତିନିଧି ବିଭୂତି ପତି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।